ସଲମାନ ଖାନଙ୍କୁ ମିଳିଲା ୱାଇ+ ସୁରକ୍ଷା। ଧମକପୂର୍ଣ୍ଣ ମେଲ୍ ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା। ହତ୍ୟା ଧମକକୁ ନେଇ ବାନ୍ଦ୍ରା ଥାନାରେ ଏତଲା ଦାୟର ହୋଇଥିବା ବେଳେ ପୋଲିସ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସଲମାନଙ୍କ ଆପାର୍ଟମେଣ୍ଟ ଗାଲାକ୍ସି ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶନିବାର ଅପରାହ୍ନରେ ସଲମାନଙ୍କ ଅଫିସ ମେଲକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଲରେନ୍ସର ସାକ୍ଷାତକାର ଦେଖିନ ଯଦି ଦେଖିବାକୁ ମେଲରେ ଉଲ୍ଲେଖ କରାଯାଇଥିଲା। ଲରେନ୍ସର ସହଯୋଗୀ କାନାଡାର ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ସଲମାନଙ୍କ ସହିତ କଥା ହେବ ବୋଲି କହିଛି। ତେବେ ଏଫଆଇଆରରେ ଆଉ ଏକ ରୋହିତ ଗ୍ୟାଙ୍ଗର ନାଁ ସାମ୍ନାକୁ ଆସିଛି। ସିଧୁ ମୁସେୱାଲା ମର୍ଡର କେସ୍ରେ ଲରେନ୍ସ ଜେଲରେ ରହିଛି। ତେବେ ଏହି ଧମକ ପରେ ଏବେ ସଲମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ସଲମାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। Bureau report, TV PCR.